ନମ ଭଗବତୀ ବାସୁଦେବାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 18 ଜାନୁଆରୀ 2023କୁ ଷଟ୍ତିଳା ଏକାଦଶୀ ବନିବା ପାଇଁ ଯାଉଛି। ଏ ବର୍ଷର ଦ୍ୱିତୀୟ ଏକାଦଶୀ ଆଉ ମାଘ ମାସର ଯେହେତୁ ଏକାଦଶୀ ରହୁଛି, ଆଉ ଏ ଯେଉଁ ଏକାଦଶୀ ଏହା ଉପରେ ବହୁତ ହି ଶୁଭ, ବହୁତ ହି ଭଲ ଯୋଗ ବନୁଛି, ଯାହା ଏ ଦିନର ମହତ୍ତ୍ୱକୁ ଆହୁରି ଅଧିକ ବଢ଼େଇ ଦେବ। ଏ ଯେଉଁ ଷଟ୍ତିଳା ଏକାଦଶୀ ଏହା ବହୁତ ହି ବିଶେଷ ହୋଇଥାଏ। ତ ଏ ଏକାଦଶୀର ଦିନରେ ବିଶେଷ ଭାବରେ ଆପଣ ଏମିତି କ'ଣ କରିବେ ଯାହା ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ବନେଇ ପାରିବେ, ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ଏ ଏକାଦଶୀ ଦିନ ଯଦି ବିଶେଷ ଭାବରେ କିଛି ଉପାୟ ଆମେ ଆପଣଙ୍କୁ କହିବୁ, ତାକୁ ଯଦି ଆପଣମାନେ ବିଶେଷ ଭାବରେ ପାଳନ କରିବେ ତ ନିଶ୍ଚିନ୍ତ ଭାବରେ 100% ଆପଣଙ୍କ ପାଇଁ ଛପରଫାଡ଼ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ଏ ଉପାୟ ଦ୍ୱାରା ସିଦ୍ଧ ମଧ୍ୟ କରିପାରିବେ। ତ ସେସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାପରେ ଏହିପରି ଭିଡ଼ିଓ ଆମେ ଯେବେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସବୁବେଳେ ମିଳିଯିବ। ତ ଆସନ୍ତୁ ଆମେ ସର୍ବପ୍ରଥମେ ଜାଣିବା, ହିନ୍ଦୁ ଧର୍ମରେ ଏକାଦଶୀର ମହତ୍ତ୍ୱ ବହୁତ ହି ଅଧିକ ରହିଛି। ମାସରେ ଦୁଇଥର ଆସିଥାଏ, ଗୋଟେ କୃଷ୍ଣ ପକ୍ଷରେ ଆଉ ଗୋଟେ ଶୁକ୍ଳ ପକ୍ଷରେ। ଦୁଇଟି ଏକାଦଶୀ ଗୋଟେ ମାସରେ ହୋଇଥାଏ। ଆଉ ଯେହେତୁ ଏବେ ମାଘ ମାସ ଚାଲୁଛି ଆଉ କୃଷ୍ଣ ପକ୍ଷର ଏ ଏକାଦଶୀ, ଯେଦିନ ଭଗବାନ ବିଷ୍ଣୁଙ୍କର ପୂଜା ତିଳରେ କରିବାର ବିଧାନ ରହିଛି। ଜାନୁଆରୀର ଯେଉଁ ମାସ ତିଳ ପାଇଁ ବହୁତ ହି ପ୍ରସିଦ୍ଧ ଅଟେ। ଷଟ୍ତିଳା ଯେଉଁ ନାମ ଆପଣ ଶୁଣିଛନ୍ତି, ଷଟ୍ତିଳା ଏକାଦଶୀ, ଏହାର ଅର୍ଥ ହେଉଛି ଏ ବ୍ରତରେ ଏ ଦିନରେ 6 ରୂପରେ ତିଳର ଉପଯୋଗ ବିଶେଷ ଭାବରେ କରାଯାଇଥାଏ। ତିଳର ଉପଯୋଗ ଆପଣ 6 ରୂପରେ ଯଦି କରିବେ ତ ବିଶେଷ ରୂପରେ ଫାଇଦା ମିଳିଥାଏ, ଆଉ ସେଥିପାଇଁ ଏହାକୁ ଷଟ୍ତିଳା ଏକାଦଶୀ ବୋଲି ବିଶେଷ ଭାବରେ କୁହାଯାଏ। ଆଉ କେତେ ସାରା ଜିନିଷ ଏ ଦିନରେ ବିଶେଷ ଭାବରେ ରହିଥାଏ। ଏ ଯେଉଁ ଦିନରେ ତିଳର ଦାନ କରିବା ଦ୍ୱାରା ସୁନାର ପ୍ରାପ୍ତି ହୋଇଥାଏ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏ ଦିନ ଯଜ୍ଞ କରିବା ଦ୍ୱାରା ଏହା ଦେବତାଙ୍କର ସ୍ଥିତି ରହିଥାଏ, ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଅନ୍ନ ମଧ୍ୟ ଏ ଦିନ ଦାନ କରିବାର ବହୁତ ଅଧିକ ମହତ୍ତ୍ୱ ରହିଛି। ଏ ଏକାଦଶୀ ଦିନ ପ୍ରଥମେ ଆମେ ଯୋଗ ବିଷୟରେ କହିବା କି କ'ଣ ଯୋଗ ବଣୁଛି। ବୃଦ୍ଧି ଯୋଗ ଏ ଦିନ ବିଶେଷ ଭାବରେ ବନିବ, ଯାହା ସକାଳ 5ଟାରୁ ଆରମ୍ଭ ହେବ। ତାପରେ ବୃଦ୍ଧି ଯୋଗ ତ ରହିବ। ଏ ଯୋଗରେ କରାଯାଇଥିବା ସବୁ ଶୁଭ କାର୍ଯ୍ୟରେ ବୃଦ୍ଧି ହିଁ ବୃଦ୍ଧି ହୋଇଥାଏ, ସେଥିପାଇଁ ଏହା ବୃଦ୍ଧି ଯୋଗର ସବୁଠାରୁ ବଡ଼ ପ୍ରଭାବ ଅଟେ। ବାକି ଯୋଗ ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ସର୍ବାର ସିଦ୍ଧି ଯୋଗ ବନିବ ଏ ଦିନ ବିଶେଷ ଭାବରେ, ଅମୃତ ସିଦ୍ଧି ଯୋଗ ବନିବ। ସବୁ ଯୋଗକୁ ଯଦି ଆପଣ ଦେଖିବେ, ନାମ ସ୍ୱରୂପ ବିଶେଷ ଭାବରେ ବୃଦ୍ଧି ଯୋଗ ବୃଦ୍ଧି କରିଥାଏ ନା ସେଥିରେ ଆପଣଙ୍କ କୌଣସି କାମରେ ରୋକାବଟ ଆସିଥାଏ ନା କୌଣସି ସମସ୍ୟା ଆପଣଙ୍କର ଆସିଥାଏ। ଦ୍ୱିତୀୟରେ ହେଲା ସର୍ବାର ସିଦ୍ଧି ଯୋଗ, ଆପଣଙ୍କୁ ସବୁ କାର୍ଯ୍ୟରେ ସିଦ୍ଧି ଦେଇଥାଏ। ଅମୃତ ସିଦ୍ଧି ଯୋଗ ଅମୃତ ସମାନ ସିଦ୍ଧି ଆପଣଙ୍କୁ ପ୍ରଦାନ କରିଥାଏ, ଯେଉଁ କାରଣ ପାଇଁ ଆପଣଙ୍କର ସବୁ କାର୍ଯ୍ୟର ପୁଣ୍ୟ ଆପଣଙ୍କୁ ଫଳ ମିଳିଥାଏ। ବିଶେଷ ଭାବରେ ଯଦି କହିବି, ଏବେ ଆମେ ଆପଣଙ୍କୁ କହିବୁ କି ଏ ଦିନ ଆପଣମାନେ ତିଳର ଉପଯୋଗ ଭଲ ଭାବରେ କେମିତି କରିପାରିବେ, ଆଉ ତାପରେ ଉପାୟ ବିଷୟରେ ମଧ୍ୟ ଆପଣଙ୍କୁ କହିବୁ। କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଏ ଦିନର ଫଳ କିପରି ପୂର୍ଣ୍ଣ ରୂପରେ ଆପଣମାନେ ପ୍ରାପ୍ତ କରିପାରିବେ, କାରଣ ଆପଣଙ୍କ ପାଇଁ ତିଳର ଯେଉଁ ଉପାୟ ଏମିତିରେ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, କାରଣ ଶନି ଆପଣଙ୍କ ରାଶିରେ ପ୍ରବେଶ କରିସାରିଛନ୍ତି 17 ଜାନୁଆରୀକୁ, ତ ସେଥିପାଇଁ ଆପଣଙ୍କ ପାଇଁ ବହୁତ ହି ବିଶେଷ ରହିବ। ତ ସବୁଠାରୁ ପ୍ରଥମେ 6 ଉପାୟରେ ଆପଣ ତିଳର ଉପାୟ କରିପାରିବେ। 6 ଉପାୟରେ ତିଳର ଉପାୟ କରିବେ ତ ବିଶେଷ ଭାବରେ ଯଦି କହିବା, ଆପଣ ତିଳର ପାଣିରେ ସ୍ନାନ କରିପାରିବେ, ତିଳରେ ଯଜ୍ଞ କରିପାରିବେ। ଆପଣ ବିଶେଷ ଭାବରେ ତିଳ ମିଶ୍ରିତ ପାଣିରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ କରିପାରିବେ, ତିଳର ଭୋଜନ ଆପଣ ଅର୍ପଣ କରିପାରିବେ ଖାଦ୍ୟରେ, ତା ସହିତ ତିଳର ଦାନ ମଧ୍ୟ ଆପଣ କରିପାରିବେ। ଏହିପରି 6 ପ୍ରକାରର ଉପାୟ ଆପଣ ତିଳ ସହ ବିଶେଷ ଭାବରେ କରିପାରିବେ, ତ ଆପଣଙ୍କୁ ଏ ଦିନର ପୂର୍ଣ୍ଣ ଫଳ ମିଳିବ। ଏଦିନ ସକାଳୁ ଗାଧାନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ, ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ତା ସହିତ ବ୍ରତ ସମୟରେ ଭଗବାନ ବିଷ୍ଣୁଙ୍କୁ ତିଳରେ ଭୋଗ ଅର୍ପଣ ବିଶେଷ ଭାବରେ ଆପଣ କରିପାରିବେ। ତିଳରେ ଗୁଡ଼ ମିଶାଇକି ଆପଣ ଅର୍ପଣ କରନ୍ତୁ, ଏହାର ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହା ପରିବର୍ତ୍ତେ ଯଦି ଆମେ ବିଶେଷ ଭାବରେ କହିବା, ଆପଣ ହବନ କରିପାରିବେ, ତିଳ ମିଶାଇକି ଘରେ ଛୋଟ ମୋଟ ହବନ କରିପାରିବେ।
ତ ଯଦି କହିବା ଏ ଦିନ ଏକାଦଶୀ ରହିବ, ଆପଣ ଯଦି ବ୍ରତ ବି ରଖୁଛନ୍ତି ତ ବି ବହୁତ ଭଲ ରହିବ। ବ୍ରତ ନ ବି ରଖୁଛନ୍ତି ତ ବି ଆପଣ ଷଟ୍ତିଳା ଏକାଦଶୀ ବ୍ରତର କଥା ନିହାତି ଭାବରେ ପଢ଼ନ୍ତୁ ବା ଆପଣ ଶୁଣନ୍ତୁ, ଏହା ନିହାତି ଭାବରେ ଆପଣ କରନ୍ତୁ। ଏ ଜିନିଷକୁ ଯଦି ଆପଣ କରିବେ, ବାକିରେ ଏହାର ଏତେ ସାରା ଫଳ ଆପଣଙ୍କୁ ମିଳିବ, ଆପଣ କେବେ ଭାବିନଥିବେ। ଏବେ ଜାଣିବା କି ଏ ଦିନ ଷଟ୍ତିଳା ଏକାଦଶୀ ଦିନ ହେବା ପାଇଁ ଯାଉଥିବା ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହା କୁମ୍ଭରାଶି ବ୍ୟକ୍ତି ବିଶେଷମାନେ ଯଦି ଏ ଦିନ କରିବେ, ତାର ଫଳ ଅତି ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବ। ଯଦି କହିବା ବିଶେଷ ଭାବରେ ଆପଣଙ୍କର ମନୋକାମନା ପୂରଣ ହେବ, ଜୀବନରେ ଖୁସି ଆପଣଙ୍କୁ ମିଳିବ। ତ ଆସନ୍ତୁ ସେସବୁ ଉପାୟ ବିଷୟରେ ଜାଣିବା। ସବୁଠାରୁ ପ୍ରଥମେ ଯଦି କହିବା, ଆପଣ ଜୀବନରେ ଯଦି ପ୍ରଗତି କରିବା ପାଇଁ ଚାହୁଁଛନ୍ତି, ତ ବିଶେଷ ଭାବରେ ଏ ଦିନ ଗାଧଉଥିବା ପାଣିରେ ଅଳ୍ପ ଟିକେ ଗଙ୍ଗା ଜଳ ଆଉ କିଛି ତିଳର ଦାନାକୁ ମିଶାଇକି ସ୍ନାନ କରନ୍ତୁ। ନିହାତି ଭାବରେ ଉପାୟଟି ଆପଣ କରନ୍ତୁ। ଏହାପରେ ଆପଣ ସଫା କପଡ଼ାକୁ ପିନ୍ଧି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ବନିକି ରହିବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଦିନ ତୁଳସୀ ଗଛରେ ଟିକେ ଦୁଗ୍ଧ ଅର୍ପଣ କରନ୍ତୁ। ଏ କାର୍ଯ୍ୟକୁ ଆପଣ ନିହାତି କରିପାରିବେ। ଏହାଦ୍ୱାରା ମା ତୁଳସୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ କୁହାଯାଏ, ମା ତୁଳସୀଙ୍କ ଆଶୀର୍ବାଦ ବିନା ଏ ଦିନ ତିଳ ପୂଜାର ଫଳ ଆପଣଙ୍କୁ ମିଳିନଥାଏ। ତ ତୁଳସୀଙ୍କର ପୂଜାର ବହୁତ ବିଶେଷ ଅଧିକ ମହତ୍ତ୍ୱ ଏ ଦିନରେ ରହିଛି। ଏବେ ଆସନ୍ତୁ ଆମେ ଜାଣିବା କି ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ବିଶେଷ ଭାବରେ ଆଉ ନିଜ ଆଡ଼କୁ ଆପଣ ତାଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବା ଦରକାର? ତ ସେଥିପାଇଁ ଆପଣ ପୁରା ଧ୍ୟାନର ସହ ଶୁଣନ୍ତୁ। ସେଥିପାଇଁ ଆପଣ ଗୋଟେ ମାଟିର କଳସକୁ ନିଅନ୍ତୁ ଆଉ ସେ କଳସକୁ ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ଦେଇକି ବିଶେଷ ଭାବରେ ବାନ୍ଧି ଦିଅନ୍ତୁ। ଆଉ ସେ କଳସକୁ ଫୁଲ ଆଉ ଚାଉଳରେ ବିଶେଷ ଭାବରେ ପୂଜା କରନ୍ତୁ। ଆଉ କଳସ ଉପରେ ସେ ବ୍ୟକ୍ତିର ଫଟୋକୁ ଲଗାନ୍ତୁ ଯାହାକୁ ଆପଣ ପ୍ରେମ କରୁଛନ୍ତି। ତାପରେ ସେ କଳସକୁ ଆପଣ ଦେଖିକି ବିଶେଷ ଭାବରେ 5 ଥର ସେ ବ୍ୟକ୍ତିର ନାମକୁ ମନରେ ନିଅନ୍ତୁ ଆଉ ଭଗବାନ ବିଷ୍ଣୁଙ୍କ ସମକ୍ଷରେ ସେ କଳସକୁ ରଖିଦିଅନ୍ତୁ। ଏ କଳସକୁ ଆପଣ କୌଣସି ମନ୍ଦିରରେ ବି ରଖିପାରିବେ। କଳସ ବହୁତ ଜରୁରୀ ନୁହଁ, ଛୋଟ ବି କଳସ ଆପଣ ନେଇପାରିବେ। ଆଉ ଦେଖିବେ କେତେ ଶୀଘ୍ର ଏ ଗୋଟେ ଉପାୟର ବିଶେଷ ଭାବରେ ଆପଣଙ୍କୁ ପ୍ରଭାବ ଦେଖିବା ପାଇଁ ମିଳିବ ଆପଣଙ୍କ ଲାଇଫରେ। ଆଉ ଆପଣ ଯାହା ପାଇଁ କରୁଛନ୍ତି, ସେ କେତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଯେବେ ଆପଣଙ୍କର କାମ ବନିଯିବ, ତ ଏ କଳସକୁ ଆପଣ କୌଣସି ଲୋକକୁ ଦାନ ଦେଇପାରିବେ କି କୌଣସି ବି ଲୋକକୁ ଦେଇପାରିବେ ଆପଣ। ବିଶେଷ ଭାବରେ ଯଦି ଆମେ କହିବା, ଆପଣ ଆପଣଙ୍କ ପରିବାରରେ ଆଜୀବନ ଖୁସି ନେବା ପାଇଁ କ'ଣ କରିବେ? ଗୋଟେ ହଳଦିଆ ଫୁଲ ହୋଇଥାଏ। ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ହଳଦିଆ ଫୁଲକୁ ଆପଣ ନେବେ ଓ ତା'ର ମାଳା ବନାନ୍ତୁ ଓ ମାଳା ବନେଇକି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ବିଶେଷ ଭାବରେ। ଏହା ସହିତ ହଳଦୀ ଚନ୍ଦନର ତିଳକ ଲଗାନ୍ତୁ, ଭୋଗରେ ତୁଳସୀର ଅର୍ପଣ କରନ୍ତୁ, କାରଣ ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ। ଆଉ ଗୋଟେ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମଃ କିମ୍ବା ଓଁ ନମୋ ଭଗବତେ ନାରାୟଣାୟ ନମଃ, ଏ ମନ୍ତ୍ରର ମଧ୍ୟ ଗୋଟେ ମାଳା ଆପଣ ନିହାତି ଭାବରେ ଜପ କରନ୍ତୁ 108 ଥର। ଯଦି ଆପଣ ଏ ଗୋଟେ ମନ୍ତ୍ରର ଜପ ଆଜିର ଦିନରେ କରିଦେବେ 108 ଥର, ତ ଆପଣଙ୍କ ଜୀବନରେ, ଆପଣଙ୍କ କ୍ୟାରିୟରରେ ଆସୁଥିବା ସବୁ ସମସ୍ୟାରୁ ଆପଣଙ୍କୁ ଛୁଟକାରା ମିଳିଯିବ। ଆପଣ ଏ ଉପାୟକୁ ନିହାତି ଭାବରେ କରନ୍ତୁ। କୌଣସି ବି ପ୍ରକାରର କ୍ୟାରିୟରରେ ଆପଣଙ୍କୁ ସମସ୍ୟା ହେଉ ବା ସେ ଗୋଟେ ମନ୍ତ୍ର ଦ୍ୱାରା ସେଥିରୁ ଛୁଟକାରା ମିଳିଯିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।